ମୋଦିଙ୍କୁ ଧମକ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ଯଦି ପାଣି ବନ୍ଦ କରେ, ତାହେଲେ ଆମ ପାକିସ୍ତାନ ରକ୍ତ ବୁହାଇବ। ତେବେ ମୋଦିଙ୍କୁ ଫୋନ କରି ସିଧା ଟାର୍ଗେଟ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ଆମ ପାଣିକୁ ବନ୍ଦ କରି ରଖିପାରିବ ନାହିଁ। ଏମିତି କଲେ ଆମେ ଭାରତକୁ ଛାଡ଼ିବୁ ନାହିଁ। ପାଣି ବଦଳରେ ଭାରତ ଠାରୁ ବୁହାଇବୁ ରକ୍ତ। ହଁ ଆଜ୍ଞା, ଚେନାବ ନଦୀରେ ପାଣି ବନ୍ଦ ହେଲା ପରେ ସିନ୍ଧୁ ନଦୀ ଉପରେ ଭାରତ ବନ୍ଦ କରିବାକୁ ଯାଉଛି। ଏହାକୁ ନେଇ ପାକିସ୍ତାନ ଭୟରେ ଥରିଲାଣି, କାରଣ ସିନ୍ଧୁ ନଦୀରେ ପାଣି ବନ୍ଦ କରି ପାକିସ୍ତାନ ଉପରେ ପ୍ରଭାବ ପକାଇ ସାରିଛି ଆଗରୁ ଭାରତ। ଆଉ ଏବେ ଯଦି ସିନ୍ଧୁ ନଦୀ ଉପରେ ବନ୍ଧ ତିଆରି ହୁଏ, ତେବେ ପାକିସ୍ତାନ ଶୋଷରେ ମରିଯିବ। ତେବେ ପାକିସ୍ତାନ ଶୋଷରେ ମରିଯିବ। ଏହାକୁ ନେଇ ଭୟରେ ଥରିଲାଣି ପାକିସ୍ତାନ। ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ପରିସ୍ଥିତି ହେଉଛି ପାକିସ୍ତାନର। କେତେବେଳେ ମୁନିର ପରମାଣୁ ବୋମାରେ ଧମକ ଦେଉଛି ତ ପୁଣି ପ୍ରଧାନମନ୍ତ୍ରୀ ଶାହବାଜ ପାଣି ବଦଳରେ ଭାରତଠାରୁ ରକ୍ତ ବୁହାଇବାକୁ ଧମକ। ଅପରେସନ ସିନ୍ଦୁର ପରେ ଭାରତର ଗୋଡ଼ ତଳେ ପଡ଼ିଥିବା ପାକିସ୍ତାନର ସାହସ ବଢ଼ିଯାଇଛି। ପାକିସ୍ତାନକୁ ବୁଡ଼ାଇ ଦେବାକୁ ଧମକ ଦେଇଛି। ଶାହବାଜ କହୁଛନ୍ତି ଯେ ଭାରତ ପାକିସ୍ତାନର ପାଣିକୁ ଅଟକାଇ ପାରିବ ନାହିଁ। ପାକିସ୍ତାନର ପାଣିକୁ ଅଟକାଇଲେ ଭାରତ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ଆଉ ସେପଟେ ମୁନିର ମଧ୍ୟ ଆମେରିକାରୁ ଭାରତକୁ ପରମାଣୁରେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଯଦି ନଦୀ ଉପରେ ଡ୍ୟାମ୍ କରେ, ତାହେଲେ ଆମ ପାଖରେ ମିସାଇଲ ରହିଛି, ଆଉ ଯାହାଦ୍ୱାରା ଆମେ ସେ ବନ୍ଧ ଭାଙ୍ଗିଦେବୁ। ତେବେ ଅପରେସନ ସିନ୍ଦୁର ପରେ ଭାରତ ସିନ୍ଧୁ ଚୁକ୍ତିକୁ ବନ୍ଦ ରଖିଛି। ପାକିସ୍ତାନକୁ ଛଡ଼ା ଯାଉନାହିଁ ପାଣି।